ତ ସାଙ୍ଗମାନେ, ଯେହେତୁ ରଜ ଆସିଲାଣି, ସପିଂ ତ କରିବାକୁ ପଡ଼ିବ। ତ ମୁଁ ସେଇ ହିସାବରେ ବାହାରିଗଲି ମାର୍କେଟ ଟିକେ। ଆଉ ଦେଖିଲି ଯେ ଜୁଡ଼ିଓ ସାଇଡ଼ରେ ଗୋଟେ ନୂଆ ଛୋଟ ମଲ୍ଟେ ଖୋଲିଛି, ତ ଷ୍ଟାଇଲ୍ ବଜାର କରିକି। ତ ମୁଁ ଭାବିଲି ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ କଲେକ୍ସନ୍ ଅଛି। ତ ବୁଲୁ ବୁଲୁ ଦେଖୁ ଦେଖୁ କେତେ ଗୁଡ଼ା ଜିନିଷ ଧରିକି ପଳେଇ ଆସିଲି। ଆଉ ଏଠି ମୋ ବେବି ଗୀତ ଶୁଣିକି ତାର ନାଚ ଷ୍ଟାର୍ଟ ହେଇଯାଇଛି। ଆଉ ବ୍ୟାଗ୍ ଫୁଲ୍ କରିକି ଜିନିଷ ଆଣିଲି। ମୋର କିଛି ଆଣିନି ବା, ଯାହା ବି ଆସିଛି ବେବିର ଆସିଛି ଆଉ ତା ଆଈର ଆସିଛି, ଆଉ ଘର ପାଇଁ କିଛି ଜିନିଷ ଅଳ୍ପ ଟୁକୁର ମୁକୁର ନେଇକି ଆସିଛି। ଆଉ ଏଇଠି ଗୋଟେ ଆସିକି ପହଞ୍ଚିଗଲି ମ୍ୟାକ୍ସି ସପ୍ରେ, ଯେଉଁଠିକି ମୋତେ କିଛି ମ୍ୟାକ୍ସି ନେବାର ଥିଲା, ଲାଇକ୍ କପ୍ତାନ ଟାଇପ୍ର ମ୍ୟାକ୍ସି ମୁଁ ସେମିତି ଟିକେ ପିନ୍ଧେ। ତ ସେଇଟା ନେଇକି ପୁଣି ଘରକୁ ପଳେଇ ଆସିଲି। ଆଉ ତିନିଟା ବ୍ୟାଗ୍ ଫୁଲ୍ କରିକି ଯାହା ବି ମୋତେ ଜିନିଷ ନେବାର ଥିଲା, because Mumbai ଯିବା ଟାଇମ୍ ପାଖେଇ ଆସିଲାଣି। ଆଉ ବ୍ଲଗ୍ ମୁଁ ସେଦିନ କରିନଥିଲି। ନେକ୍ସଟ ଡେ ଦିନ ଡାଡି ମୁଁ ରେଡ଼ି ହେଇକି ବାହାରିଲୁ କ୍ୟାଣ୍ଟିନ୍ ପାଇଁ, because ଆମକୁ କ୍ୟାଣ୍ଟିନ୍ରୁ କେତେ ଗୁଡ଼ା ଜିନିଷ ନେବାର ଥିଲା ଘର ପାଇଁ, ମୋ ପାଇଁ ଅଳ୍ପ କିଛି, ଆଉ ହଜବେଣ୍ଡ ବି କିଛିଟା ଜିନିଷ କହିଥିଲେ ନେବା ପାଇଁ। ତ ଆମେ ବାହାରିଗଲୁ କ୍ୟାଣ୍ଟିନ୍। ଆଉ କ୍ୟାଣ୍ଟିନ୍ ଆଜି ବହୁତ ରଶ୍ ଥିଲା, କାହିଁକିନା ବହୁତ ଷ୍ଟକ୍ ଜିନିଷ ସବୁ ଆସିଥିଲା। ତ ସେଠୁ ଟାୟାର୍ଡ଼ ହେଇକି ଫେରିଲୁ। ଫେରି ସାରିଲା ପରେ ମମି ବନେଇଥିଲା ଯାହା ବି ହାଲକା ଫୁଲକା ଖାଇବା, ଖାଇ ଦେଇକି ଆମେ ବାହାରିଲୁ ଆଜି ଟିକେ ବୁଲିବା ପାଇଁ। ଆକ୍ଚୁଆଲି ହେଉଛି ଆଜି ମମି ଆଉ ଡାଡିଙ୍କର ୱେଡ଼ିଂ ଆନିଭର୍ସରୀ, ମାନେ ଶାଶୁମା ଆଉ ଶ୍ୱଶୁରଜୀଙ୍କର। ତ ସେଇ ଦିନଟିକୁ ଟିକେ ସ୍ପେଶାଲ କରିବା ପାଇଁ ଆମେ ଯାଇକି ପହଞ୍ଚିଲୁ ଦୁବଲାଗଡ଼ି ସି ବିଚ୍ରେ। ମୁଁ କେବେ ବି ଏଠିକି ଆସିନଥିଲି, ଯାହା ୟୁଟ୍ୟୁବରେ ଆଉ ଇନଷ୍ଟାଗ୍ରାମରେ ଏସବୁ ଭିଡ଼ିଓ ଦେଖିକି ମୁଁ ବି ଭାବୁଥିଲି କି କେବେ ଗୋଟେ ତ ଯିବି। ତ ଆଜି ସେଦିନ ବୁଲୁ ବୁଲୁ ନଜର ପଡ଼ିଲା ମସଲା ମୁଢ଼ି ଉପରେ। ଆଉ ବିଚ୍ ସାଇଡ୍ ଆସିଛୁ ମାନେ ମସଲା ମୁଢ଼ି ବା କେମିତି ଭୁଲିଯିବୁ? ତ ସମସ୍ତେ ଆମେ ଟିକେ ଟିକେ ମସଲା ମୁଢ଼ି ନେଲୁ ଆଉ ବିଚ୍ ପାଖରେ ବସିଲୁ, ମସଲା ମୁଢ଼ି ଏନ୍ଜୟ କଲୁ। ଆଉ ସେଇଠି ମୋ ପୁଅ ବି ବହୁତ ଏନ୍ଜୟ କଲା। ତାକୁ ଆଗରୁ ମୁଁ ଯୋଉଠିକି ବି ନେଇକି ଯାଇଛି, ସେ ଟିକେ ଚିଡ଼େ, କ୍ରାଙ୍କି ହୁଏ, ବଟ୍ ବିଚ୍ ସାଇଡ଼୍ରେ ସେ ବହୁତ ହି ଏନ୍ଜୟ କଲା। ମୁଁ ଲିଟରାଲି ତାକୁ ଦେଖିକି ସରପ୍ରାଇଜ୍ ଥିଲି। ତ ତାପରେ ସେଇଠି ପାଖରେ କାହାର ବୋଧେ ଆନିଭର୍ସରୀ ସେଲିବ୍ରେସନ୍ ପାଇଁ, I don't know, but ଏମିତି ଡେକୋରେସନ୍ ହେଇଥିଲା। ତ ଆମେ ବି ସେଠି ଟିକେ ଫଟୋ ଉଠେଇଲୁ। ଆମେମାନେ ତ ଓଡ଼ିଆ, ଆଉ ଉପର ସେ ଆପଣମାନେ ଜାଣିଛନ୍ତି, ସୁଯୋଗ ମିଳିଲେ ହାତ ଛଡ଼ା କରିବା ଆମ ନେଚର ନୁହେଁ। ତ ଫଟୋ ଟିକେ ଉଠେଇଦେଲୁ। ଆଉ ବେବିର ଯେଉଁ ଖାଇବା ଆମେ ନେଇକି ଯାଇଥିଲୁ, ସିଏ ବି ଟିକେ ତା ଇଭିନିଂ ସ୍ନାକ୍ସ ସେଇଠି କରିନେଲା। ତାପରେ ଆମେ ଡାଡି, ମୁଁ ଆଉ ବେବି ମିଶିକି ଜିପ୍ ରାଇଡ଼୍ରେ ଯାଇଥିଲୁ ସି ବିଚ୍ ସାଇଡ଼୍ରେ। ତାପରେ ରିଟର୍ନ କରିଥିଲୁ। ଆଉ ମୋତେ ନେବାର ଥିଲା ମମି ଡାଡିଙ୍କ ଆନିଭର୍ସରୀ ପାଇଁ କେକ୍, ସେଥିପାଇଁ ମୁଁ ଟିକେ ମିଓ ଆମୋରେ ଭିତରେ ପଶିଗଲି, ଗୋଟେ କେକ୍ ଧରିକି ଆସିଲି ଆଉ ରେଷ୍ଟୁରାଣ୍ଟ ଗଲୁ। ସମସ୍ତେ ମିଶିକି କେକ୍ କଟିଂ କଲୁ। ତାପରେ ଆମେ କିଛି ଡିନର କଲୁ ରେଷ୍ଟୁରାଣ୍ଟରେ। ସୋ ଆଜି ଦିନଟି ଅଲମୋଷ୍ଟ ଆମର ବହୁତ ଭଲରେ କଟିଲା ଆଉ ମମି ଡାଡିଙ୍କ ଆନିଭର୍ସରୀ ସେଲିବ୍ରେସନ୍ ବି ବହୁତ ଭଲ ଭାବରେ ହେଇଗଲା। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ସୋ ରହିଲି, ବାଏ, ଜୟ ଜଗନ୍ନାଥ।